ମମତା ବାନାର୍ଜୀ 50,000ରୁ ଅଧିକ ଭୋଟରେ ଜିତିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ମମତାଙ୍କର ବିଜୟ ହୋଇଛି। ମମତା 50,000 ଭୋଟରେ ଯାହାକି ଜିତିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଭବାନୀପୁରରୁ ଯେମିତି ଲଢ଼ୁଥିଲେ ମମତା ବାନାର୍ଜୀ, କାରଣ ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନ ଲଢ଼ୁଥିଲେ ଦିଦି। ଆଉ ବର୍ତ୍ତମାନ ସମୟରେ ଫଳାଫଳ ଆସିଛି ଆପଣଙ୍କ ସାମ୍ନାରେ ଯେ ବାଜି ମାରିଛନ୍ତି ମମତା ବାନାର୍ଜୀ ଏବଂ ଯାହା ବର୍ତ୍ତମାନ ଭବାନୀପୁର ଉପନିର୍ବାଚନର ଭୋଟ ଗଣତିର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ବାଜି ମାରି ନେଇଛନ୍ତି ପଶ୍ଚିମବଙ୍ଗରେ ଯଦି ଆମେ ଦେଖିବା ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ବା ସେଇ ଆସନରୁ ଲଢ଼ୁଥିଲେ ଏବଂ ତାଙ୍କ ପ୍ରତିପକ୍ଷଙ୍କ ଠାରୁ ସେ 50,000 ଭୋଟରେ ଜିତିଛନ୍ତି। ବର୍ତ୍ତମାନ ସମୟର ଚିତ୍ର ସାମ୍ନାକୁ ଆସିଛି। ତ ଯେଉଁ ଅସୁବିଧା ରହିଥିଲା, ଯାହା ତାଙ୍କ ପାଇଁ ଗୋଟେ ବାଧକ ଥିଲା, ତାହା ବର୍ତ୍ତମାନ ସମୟରେ ଦୂର ହୋଇଛି ଏବଂ ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କର ଯେଉଁ ଚିତ୍ର, ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ ମମତା ବାନାର୍ଜୀ ବର୍ତ୍ତମାନ ଭବାନୀପୁର ଉପନିର୍ବାଚନରେ ବିଜୟ ବାନା ଉଡ଼େଇଛନ୍ତି। ମମତାଙ୍କର ବିଜୟ ହୋଇଛି ପଶ୍ଚିମବଙ୍ଗ ଭବାନୀପୁର ଆସନରୁ। ନନ୍ଦୀଗ୍ରାମରୁ ଯେମିତି ଆପଣ ଜାଣିଛନ୍ତି ଯେ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ଚାଲିଥିଲା, ନନ୍ଦୀଗ୍ରାମରୁ ଠିଆ ହେଇଥିଲେ ମମତା ବାନାର୍ଜୀ, କିନ୍ତୁ ସେଠାରୁ ସେ ହାରି ଯାଇଥିଲେ ଏବଂ ଆଗକୁ ଯାଇକି ଯଦି ସେ ହାରି ଯାଇଥିଲେ, ତେଣୁକରି ତାଙ୍କ ପାଖରେ ସେ କେମିତି ମୁଖ୍ୟମନ୍ତ୍ରୀ ହେବେ ପଶ୍ଚିମବଙ୍ଗର, ସେ ନେଇକି ଗୋଟେ ଯେଉଁ ଆଇନ କାନୁନ ରହିଛି ରାଜନୀତିର, ତାହା ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଭବାନୀପୁର ଉପନିର୍ବାଚନରେ ବାଜି ମାରିଛନ୍ତି ମମତା ବାନାର୍ଜୀ। 50,000ରୁ ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀଙ୍କ ଠାରୁ। ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଜୟ ବାନା ଉଡ଼େଇଛନ୍ତି ମମତା ବାନାର୍ଜୀ, ନିଜ ପ୍ରତିପକ୍ଷ ଯିଏ ରହିଛନ୍ତି ତାଙ୍କଠାରୁ 50,000ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତେବେ ସେଇ ଫଳାଫଳ ଉପରେ ନଜର ରହିଥିଲା ପଶ୍ଚିମବଙ୍ଗ ଭବାନୀପୁରରେ କ'ଣ ହେବ, ଦିଦିଙ୍କ ଭାଗ୍ୟ କ'ଣ, ଜନତା କ'ଣ ନିର୍ଦ୍ଧାରଣ କରୁଛନ୍ତି। ପଶ୍ଚିମବଙ୍ଗ ଯଦି ଆମେ ଦେଖିବା ତାହେଲେ ଭବାନୀପୁରରେ ଯେଉଁ ଆସନରୁ ଉପନିର୍ବାଚନ ହେଉଛି, ଯେଉଁଠାରୁ କି ମମତା ବାନାର୍ଜୀ ଛିଡ଼ା ହୋଇଥିଲେ, ସେଠି କ'ଣ ରହୁଛି ଫଳାଫଳ, କ'ଣ ତାଙ୍କ ସପକ୍ଷରେ ଆସୁଛି ନା ନାହିଁ ଜନମତ, ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଫଳାଫଳ ସାମ୍ନାକୁ ଆସିଛି ଏବଂ 50,000ରୁ ଅଧିକ ଭୋଟରେ ବିଜୟ ବାନା ଉଡ଼େଇଛନ୍ତି ମମତା ବାନାର୍ଜୀ ଭବାନୀପୁର ଆସନରୁ।